ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ବାଲିଆ ମେଲଣ। ଆସନ୍ତୁ ଦେଖିବା ଯାଇକି ପହଞ୍ଚି ମୁଁ ଆପଣଙ୍କୁ ସେଠିକାର ଭିଜୁଆଲଟି ଦେଖାଉଛି। ବର୍ତ୍ତମାନ ଆମେ ଚାଲିଲୁ ବାଲିଆ।
ସବୁ ରେଡି, ସବୁ ରେଡି। ବ୍ୟସ୍ତ ସାଇକି ବାଡ଼ି ଇଏ ହେଲେ ମରା ତାପରେ ବାଡ଼ି।
ଆମେ ଆସିକି ବର୍ତ୍ତମାନ ବାଲିଆ ବଜାର ନିକଟରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ଫୁଲ୍ ଭିଜୁଆଲଟା, ଏଇଟା ବାଲିଆ ବଜାର। ଲୋକ ବହୁତ ଲୋକ ହେଇଛନ୍ତି ଏଠି। ଭାଇମାନେ, ଏଇ ଭିଡ଼ିଓରେ ମୋର 1K complete କରିଦିଅନ୍ତୁ ପ୍ଲିଜ୍।
ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି।
ସାନ ଓ ରାଧାମଣି ବଡ଼ ଅଧିକାରୀ ଠାକୁର ରାଧାମଣି ଆପଣଙ୍କ ଅପେକ୍ଷାରେ ଅପେକ୍ଷା କରୁଛନ୍ତି। ଆପଣ ପ୍ରବେଶ କରିସାରିବା ପରେ ଆପଣଙ୍କୁ ସମ୍ମାନ ଜଣାଇ ଆପଣ ଅପେକ୍ଷା କରୁଛନ୍ତି। ଆମେ ସମସ୍ତେ ସୁସ୍ଥ ପରମ୍ପରାରେ ବାନ୍ଧି ହୋଇ ଏବଂ ସମୟକୁ ସମ୍ମାନ ଜଣାଇ ସୁସ୍ଥ ଭାବରେ କାର୍ଯ୍ୟକୁ ନିର୍ବାହ କରିବା। ଏହି ଅବସରରେ ମୁଁ ଆଉ ଥରେ ସୂଚନା ଦେବାକୁ ଚାହୁଁଛି, ମ୍ୟାଡ଼ାମଙ୍କର ହଜିଯାଇଛି। ନିଶ୍ଚିତ ଭାବରେ ସମସ୍ତ ଯୁବ ସମାଜ, ଶିକ୍ଷାବିତ୍ ଏବଂ ମୁରବୀମାନେ ଏହାକୁ ସମର୍ଥନ କରୁଛନ୍ତି ଏବଂ ଏହି ପରମ୍ପରା ଆଗାମୀ ଦିନ ପାଇଁ ବଜାୟ ରଖିବା ପାଇଁ ମଧ୍ୟ ଅନୁରୋଧ ରଖୁଛନ୍ତି। ସମ୍ମାନ ଜଣାଇଥିବାରୁ ଏହି ମେଳଣ କମିଟିର ସଭାପତି ମହୋଦୟ ମଧ୍ୟ
ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମେଲଣ ପଡ଼ିଆ ଭିତରେ। ଭିତର ଭିଜୁଆଲଟି ଦେଖାଉଛି, ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପାଖରେ ଅଛି।
ଆଉ ଦଳା ଚକଟା ମଧ୍ୟ ସମ୍ଭାବନା ବହୁତ ଅଛି। ଦୟାକରି ଆୟୁଷ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି।
ଯେ ହଉ ଦେଖାଯିବାର ଦେଖି। ନେକ୍ସଟ ଭିଡ଼ିଓ ଆସୁଛି ରାମନବମୀ ଉପଲକ୍ଷେ। ସମସ୍ତ ଭାଗ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।